ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଜିଏଫ୍ଏସ୍ ପରେ ଏନ୍ସିଇପି ମଡେଲରେ ଅତି ଭୀଷଣ ବାତ୍ୟା ପୂର୍ବାନୁମାନ। ସିଧା ମାଡ଼ ହୋଇପାରେ ଓଡ଼ିଶା ଉପକୂଳରେ। ଅତି ଭୀଷଣ ବାତ୍ୟା ରୂପ ନେଇପାରେ। ପବନର ବେଗ 150 କିଲୋମିଟର ଡେଇଁପାରେ। ମାଡ଼ ହେବ ସିଧା ଓଡ଼ିଶା ଉପକୂଳରେ, ପାରାଦୀପରୁ ବାଲେଶ୍ୱର ମଝିରେ। ଗ୍ଲୋବାଲ ଫରକାଷ୍ଟ ମଡେଲ ଏମିତି ପୂର୍ବାନୁମାନ ଦେଇଛି। ବାତ୍ୟା ରୂପ ନେଲେ ଏହାର ନାମକରଣ ଦାନା ରଖାଯିବ। ଜିଏଫ୍ଏସ୍ ପୂର୍ବାନୁମାନ କହୁଛି, ଓଡ଼ିଶା ଭିତରେ ହିଁ ବୁଲିବ ବାତ୍ୟା, ଉପକୂଳରୁ ଆଭ୍ୟନ୍ତରୀଣ ଆଉ ଉତ୍ତର ଓଡ଼ିଶା। ସପ୍ତାହ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ବି ରହିଛି। ବାତ୍ୟା ଦୁର୍ବଳ ପରେ ବି ସପ୍ତାହ ଯାଏଁ ଓଡ଼ିଶା ଉପକୂଳରେ ଲଘୁଚାପ ରହିବ। ଜିଏଫ୍ଏସ୍ ମଡେଲ ଏଭଳି ଆକଳନ କରିଛି। ଖାଲି ଜିଏଫ୍ଏସ୍ ମଡେଲ ନୁହେଁ, ଏନ୍ସିଇପି ମଡେଲ ଆକଳନ ମଧ୍ୟ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା 30ରୁ 40% ରହିଛି ବୋଲି ଆଇଏମ୍ଡି ଇଆଏଫ୍ ମଡେଲ ପୂର୍ବାନୁମାନ କରିଛି। ଇସିଏଆଇଏଫ୍ଏସ୍ ମଡେଲ କହିଛି, କାଟାଗୋରୀ ଏ ବାତ୍ୟା ହେବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତା ସପ୍ତାହରେ ବାତ୍ୟା ନେଇ ଏବେ ଯାଏଁ କୌଣସି ଆକଳନ କରାଯାଇନି। ଏହି ସମୟରେ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ। ନମ୍ବର 2, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ସୂଚନା। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେବ। ଏନେଇ ମୋହନ ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଗୋଟିଏ କାର୍ଡ ଜାରି ହେବ। ଆକଳନ ଅନୁଯାୟୀ 3.5 କୋଟି ଲୋକଙ୍କୁ ଏହି କାର୍ଡ ମିଳିବ। ଆୟୁଷ୍ମାନ ଭାରତ ଭଳି ରାଜ୍ୟରେ 70 ବର୍ଷରୁ ଉର୍ଦ୍ଧ୍ୱ ସୁବିଧା ପାଇବେ। ରାସନ କାର୍ଡ ପାଇଁ eKYC ଚାଲିଛି, ସରିବା ପରେ ସଂଖ୍ୟା ଜଣାପଡ଼ିବ। ବିଏସ୍କେୱାଇ ଯୋଜନାରେ 957 ହସ୍ପିଟାଲରେ ସୁବିଧା ମିଳୁଥିଲା। ଏଣିକି 27,000ରୁ ଉର୍ଦ୍ଧ୍ୱ ଅନୁବନ୍ଧିତ ହସ୍ପିଟାଲରେ ସୁବିଧା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଚଳିତ ବଜେଟରେ ବିଜେଡି ସରକାରର ବହୁଚର୍ଚ୍ଚିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ପରିବର୍ତ୍ତନ ହୋଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ନମ୍ବର 3, ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ। ମୁମ୍ବାଇରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଦୁଇଦିନିଆ ନିବେଶକ ସମ୍ମିଳନୀରେ ଘୋଷଣା କରିଛନ୍ତି ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଗ୍ରୀନ୍ ଆଲୁମିନିୟମ ଉତ୍ପାଦନ ପାଇଁ 6 MTPL alumina refinery ଏବଂ 3 MTPL aluminium plant ପ୍ରତିଷ୍ଠା ବେଦାନ୍ତ କରିବ ବୋଲି ସୂଚନା ରହିଛି। ମୋହନ ମାଝୀ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ, ମୁମ୍ବାଇଠାରେ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କୁ ସାକ୍ଷାତ କରି ରାଜ୍ୟରେ ବେଦାନ୍ତ ଆଲୁମିନିୟମର ସମ୍ପ୍ରସାରଣ ଏବଂ ନିବେଶ ସମ୍ପର୍କରେ ବିସ୍ତୃତ ଆଲୋଚନା କଲି। ରାଜ୍ୟରେ ବହୁତ ଶୀଘ୍ର ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆୟୋଜନ କରାଯିବ। ନିବେଶ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୂର୍ବୋଦୟ ବିକାଶର କେନ୍ଦ୍ରବିନ୍ଦୁ ସାଜିବ। ନମ୍ବର 4, ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ପୁନର୍ଗଠନ ହେଲା ଏନ୍ଇପି ଟାସ୍କ ଫୋର୍ସ। ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବାକୁ ତତ୍ପର ହୋଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏଥିଲାଗି ଟାସ୍କ ଫୋର୍ସ ପୁନର୍ଗଠନ କରାଯାଇଛି। ଟାସ୍କ ଫୋର୍ସରେ 13 ଜଣ ସଦସ୍ୟଙ୍କୁ ରଖାଯାଇଛି। ଏହାର ଅଧ୍ୟକ୍ଷ ରହିବେ ଉନ୍ନୟନ କମିଶନର। ଏଥିସହ ଛଅଟି ଥିମେଟିକ୍ ସବକମିଟି ଗଠନ ମଧ୍ୟ କରାଯାଇଛି। ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 କିପରି କାର୍ଯ୍ୟକାରୀ କରାଯିବ, ସେ ସଂକ୍ରାନ୍ତରେ ପରାମର୍ଶ ଦେବ ଏହି ଟାସ୍କ ଫୋର୍ସ। ଟାସ୍କ ଫୋର୍ସରେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପ୍ରମୁଖ ସଚିବ, ପଞ୍ଚାୟତିରାଜ ବିଭାଗ ପ୍ରମୁଖ ସଚିବ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ, କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ, ଉଚ୍ଚଶିକ୍ଷା ସଚିବ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଧ୍ୟକ୍ଷ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବଙ୍କୁ ଏକ୍ସ ଅଫିସିଓ ସଦସ୍ୟ ଭାବେ ନିଯୁକ୍ତ କରାଯାଇଛି। ନମ୍ବର 5, ଦୀପାବଳି ପୂର୍ବରୁ କୋଟି କୋଟି କର୍ମଚାରୀଙ୍କୁ ବଡ଼ ଝଟକା ଦେଲେ ସରକାର। ମିଳିବ ନାହିଁ 18 ମାସର ଏରିୟର। ଏବେ ଉତ୍ସବ ଋତୁ ଚାଲିଛି। ଏହି ସମୟରେ ସରକାରୀ କର୍ମଚାରୀମାନେ ଧନୀ ହେବାରେ ଲାଗିଛନ୍ତି। ଡିଏରୁ ବୋନସ୍ ପର୍ଯ୍ୟନ୍ତ ସବୁ କିଛି ମିଳୁଛି ଏମାନଙ୍କୁ। କିନ୍ତୁ କୃଷକମାନଙ୍କ ପାଇଁ ଏମ୍ଏସ୍ପି ଘୋଷଣା କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ବକେୟା ବିଷୟରେ କିଛି କହିନାହାନ୍ତି। ତାହା ହେଉଛି ଅନୁମାନ କରାଯାଉଛି ଯେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ 18 ମାସର ଡିଏ ବକେୟା ରଖିଛନ୍ତି। କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବର୍ତ୍ତମାନ ଡିଏ ବା ଡିଆର୍ ହାର 3% ବୃଦ୍ଧି କରାଯାଇଛି। ବକେୟା ସମ୍ବନ୍ଧରେ କୌଣସି ଅପଡେଟ୍ ନାହିଁ। କର୍ମଚାରୀମାନେ ଆଶା କରୁଥିଲେ ଯେ 18 ମାସର ବକେୟା ମଧ୍ୟ ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ଆକାଉଣ୍ଟକୁ ଜମା ହେବ। ବାସ୍ତବରେ କରୋନା ଅବଧିରେ କେବଳ ଦେଶ ନୁହେଁ, ସମଗ୍ର ବିଶ୍ୱ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଥିଲା। ନମ୍ବର 6, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ ରୁଷ ଗସ୍ତ, 16ତମ ବ୍ରିକ୍ସ ସମ୍ମିଳନୀରେ ଦେବେ ଯୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣରେ 22-23 ଅକ୍ଟୋବର 2024ରେ ରୁଷ ଗସ୍ତ କରିବେ। ପିଏମ୍ ମୋଦି ରୁଷର ଅଧ୍ୟକ୍ଷତାରେ କଜାନରେ ଆୟୋଜିତ ହେବାକୁ ଥିବା 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ସମାନ୍ତରାଳ ଗ୍ଲୋବାଲ ଡେଭଲପମେଣ୍ଟ ଆଣ୍ଡ ସିକ୍ୟୁରିଟି ପାଇଁ ବହୁପାକ୍ଷିକତାକୁ ମଜବୁତ କରିବା ଥିମ୍ ଉପରେ ଆୟୋଜିତ ଏହି ସମ୍ମିଳନୀ ନେତାମାନଙ୍କୁ ମୁଖ୍ୟ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିବ। ଏହି ସମ୍ମିଳନୀ ବ୍ରିକ୍ସ ପକ୍ଷରୁ ଆରମ୍ଭ କରାଯାଇଥିବା ପଦକ୍ଷେପ ପ୍ରଗତିର ଆକଳନ କରିବ ଏବଂ ଭବିଷ୍ୟତରେ ସହଯୋଗ ପାଇଁ ସମ୍ଭାବିତ କ୍ଷେତ୍ରକୁ ପରିଚିତ କରିବାର ମଧ୍ୟ ଅବସର ପ୍ରଦାନ କରିବ। ନମ୍ବର 7, ଓଏସ୍ଏସ୍ସି ପରୀକ୍ଷା ବିବାଦ, ଜାରି ହେଲା ବିଜ୍ଞପ୍ତି। ଖୁବ୍ ଶୀଘ୍ର ସରକାର ନେବେ ବଡ଼ ନିଷ୍ପତ୍ତି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା 2024କୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଏନେଇ ସ୍ପଷ୍ଟୀକରଣ ରଖିଛି ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ। ରାଜ୍ୟ ସରକାର ଏ ବିଷୟକୁ ଅତି ଗୁରୁତ୍ୱ ଦେବା ସହ ବିଚାରକୁ ନେଇଛନ୍ତି ଏବଂ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ନିରପେକ୍ଷ ଓ ସ୍ୱଚ୍ଛ ନିଯୁକ୍ତି ପରୀକ୍ଷା କରିବା ପାଇଁ ପ୍ରତିବଦ୍ଧ ବୋଲି ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ବିଜ୍ଞପ୍ତି ଅନୁଯାୟୀ ସିଆର୍ଇ 3 ଅନ୍ତର୍ଗତ ବିଭିନ୍ନ ପରୀକ୍ଷା ଯଥା ଏଲ୍ଆଇ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ସିଆର୍ଇ 4 ଅନ୍ତର୍ଗତ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ଏବଂ ଏସ୍ଏଫ୍ଏସ୍ଏସ୍ ସମ୍ବନ୍ଧୀୟ ପରୀକ୍ଷାର ପବିତ୍ରତା ସହ ସାଲିସ ହୋଇଥିବା କିଛି ପରୀକ୍ଷାର୍ଥୀଙ୍କଠାରୁ ଅଭିଯୋଗ ପ୍ରାପ୍ତି ହୋଇଛି। ଏହା ଏହି ପଦବୀ ପାଇଁ ନିରପେକ୍ଷ ଏବଂ ମେଧାଭିତ୍ତିକ ଚୟନକୁ ପ୍ରଭାବିତ କରୁଛି। ନମ୍ବର 8, ଦୁର୍ନୀତିଖୋରଙ୍କ ଘରେ ପଶିବ ଇଡି। 12 କୋଟିପତି ବାବୁଙ୍କ ଦସ୍ତାବିଜ ଦେଲା ଭିଜିଲାନ୍ସ। ଦୁର୍ନୀତିଖୋର ସରକାରୀ ବାବୁଙ୍କ ଘରେ ପଶିବ ଇଡି। ଆଇନ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଚର୍ଚ୍ଚିତ 12 କୋଟିପତି ସରକାରୀ ବାବୁଙ୍କ ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପହଞ୍ଚିଛି। ଇଡି ସେସବୁ ମାମଲାର ଖୋଲତାଡ଼ କରିବ। ଏଥିପାଇଁ ଭିଜିଲାନ୍ସ ପକ୍ଷରୁ ସମସ୍ତ ଦସ୍ତାବିଜ ଇଡିକୁ ହସ୍ତାନ୍ତର ହୋଇସାରିଛି। 2023ରୁ 24 ମସିହା ମଧ୍ୟରେ ଭିଜିଲାନ୍ସ ପଞ୍ଜାରେ ଫସି ଜେଲ୍ ଯାଇଥିବା ଏବଂ ନିଲମ୍ବିତ ହୋଇଥିବା 12 ଜଣ କଳାଧନର ମାଲିକଙ୍କ ନାଁ ପ୍ରକାଶ କରାଯାଇ ନାହିଁ। କିନ୍ତୁ ଖୁବ୍ ଶୀଘ୍ର ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ସେମାନଙ୍କୁ ସମନ କରାଯିବ। ନମ୍ବର 9, ଆଜି ଶେଷ ହେବ ଇସ୍ରାଏଲ ହମାସ ଯୁଦ୍ଧ। ନେତାନ୍ୟାହୁ ଦେଲେ ବଡ଼ ଅପଡେଟ୍। ଏୟାର ଷ୍ଟ୍ରାଇକ୍ରେ ହମାସ ମୁଖ୍ୟ ୟାହିୟା ସିନୱାରର ମୃତ୍ୟୁ ପରେ ଯୁଦ୍ଧ ସାଙ୍ଗ ନେଇ ଘୋଷଣା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଯଦି ହମାସ ବନ୍ଧକମାନଙ୍କୁ ମୁକ୍ତ କରିବା ସହ ଅସ୍ତ୍ରବିରତି କରେ, ତେବେ ଆଜି ସୁଦ୍ଧା ଯୁଦ୍ଧ ଶେଷ ହୋଇଯିବ। ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ସେୟାର କରି ନେତାନ୍ୟାହୁ କହିଛନ୍ତି, ୟାହିୟା ସିନୱାର ମୃତ। ଇସ୍ରାଏଲର ସାହସୀ ସେନା ରାଫାରେ ୟାହିୟାକୁ ନିପାତ କରିଛନ୍ତି। ଗାଜାରେ ଯୁଦ୍ଧ ସମାପ୍ତ ହୋଇନଥିଲେ ମଧ୍ୟ ଏହା ଯୁଦ୍ଧ ଶେଷର ଆରମ୍ଭ। ସେ ଆହୁରି କହିଛନ୍ତି, ଗାଜାର ଲୋକଙ୍କୁ ମୁଁ ସରଳ ଭାଷାରେ କହୁଛି ଯେ ଏହି ଯୁଦ୍ଧ ଆଜି ଶେଷ ହୋଇପାରେ। ଯଦି ହମାସ ଅସ୍ତ୍ର ଛାଡ଼ିଦିଏ ଏବଂ ଆମ ବନ୍ଧକମାନଙ୍କୁ ଫେରାଇ ଦିଏ, ତେବେ ଯୁଦ୍ଧ ଆଜି ସୁଦ୍ଧା ଶେଷ ହୋଇଯିବ। ନମ୍ବର 10, ଆରମ୍ଭ ହେବାକୁ ଯାଉଛି ଦୀପାବଳି ସେଲ୍, 80% ପର୍ଯ୍ୟନ୍ତ ରିହାତି। ଫ୍ଲିପକାର୍ଟର ଦୀପାବଳି ସେଲ୍ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଇ କମର୍ସ ପ୍ଲାଟଫର୍ମରେ ଏହି ସେଲ୍ ମାଇକ୍ରୋ ସାଇଟ୍ ଲାଇଭ୍ କରିଦିଆଯାଇଛି। କମ୍ପାନୀ ସେଲ୍ର ତାରିଖ ବି ଘୋଷଣା କରିସାରିଛି। ଏହି ସେଲ୍ ସ୍ମାର୍ଟଫୋନ୍କୁ ନେଇ ଅନ୍ୟ ସାମଗ୍ରୀ ଉପରେ ଆକର୍ଷଣୀୟ ରିହାତି ମିଳିବ। ଫ୍ଲିପକାର୍ଟର ବିଗ୍ ଦିୱାଲି ସେଲ୍ ଅକ୍ଟୋବର 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏସ୍ୱାଇ କାର୍ଡ ବ୍ୟବହାର କଲେ ଆଉ 10% ରିହାତି ମିଳିବ। ସେଲ୍ରେ ଆଇଫୋନ୍, ସାମସଙ୍ଗ, ଭିଭୋ ଏବଂ ଭିନ୍ନ ବ୍ରାଣ୍ଡ ଫୋନ୍ ଉପରେ ଆକର୍ଷଣୀୟ ଅଫର ମିଳିଯିବ। ନମ୍ବର 11, ସୁଦୃଢ଼ ହେବ ସ୍ୱାସ୍ଥ୍ୟ କ୍ଷେତ୍ର, ରାଜ୍ୟରେ ବଢ଼ିବ ଇଏସ୍ଆଇ ହସ୍ପିଟାଲ ସଂଖ୍ୟା। ଆହୁରି ସୁଦୃଢ଼ ହେବ ସ୍ୱାସ୍ଥ୍ୟ କ୍ଷେତ୍ର, ରାଜ୍ୟରେ ବଢ଼ିବ ଇଏସ୍ଆଇ ହସ୍ପିଟାଲ ସଂଖ୍ୟା। ଏନେଇ ଶ୍ରମମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଖୋଲିବ ଆହୁରି 6ଟି ଇଏସ୍ଆଇ ହସ୍ପିଟାଲ, ବଢ଼ିବ ନିଯୁକ୍ତି ସୁଯୋଗ। 6ଟି ଇଏସ୍ଆଇ ହସ୍ପିଟାଲରେ ଆବଶ୍ୟକୀୟ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଇଏସ୍ଆଇ ପଲିସି ଆପଣାଉ ନଥିବା କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏନେଇ ରାଜ୍ୟ କର୍ମଚାରୀ ବୀମା ନିଗମର ବୋର୍ଡ ବୈଠକରେ ଆଲୋଚନା ହୋଇଥିବା ଶ୍ରମମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ସୂଚନା ଦେଇଛନ୍ତି। ନମ୍ବର 12, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେବେ ଝାଡ଼ଖଣ୍ଡର ପୋଷ୍ଟର ବୟ।
ଖୁବ୍ ଶୀଘ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର ମଙ୍ଗ ଧରିବେ। ଏନେଇ ରାଷ୍ଟ୍ରୀୟ ବିଜେପି ତରଫରୁ ହୋଇଛି ବଡ଼ ଯୋଜନା। ସେଠାରେ ମୋହନ ମାଝୀଙ୍କୁ ଓଡ଼ିଶାର 24 ବର୍ଷର ସରକାରକୁ ଭାଙ୍ଗି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବୋଲି ଦଳ ପ୍ରଚାର କରିବ। ସେତିକି ନୁହେଁ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ସବୁ ମନ୍ତ୍ରୀ ଓ ବିଧାୟକ ଏବଂ ସାଂସଦ ମଧ୍ୟ ଝାଡ଼ଖଣ୍ଡ ନିର୍ବାଚନର ମଙ୍ଗ ଧରିବେ। ବର୍ତ୍ତମାନ ଝାଡ଼ଖଣ୍ଡ ନିର୍ବାଚନ ବିଜେପି ପାଇଁ ଏକ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଏହି ରାଜ୍ୟର ଜେଏମ୍ଏମ୍ ସରକାରକୁ ଭାଙ୍ଗି ବିଜେପି କିପରି ଶାସନ କରିବ, ସେ ନେଇ ରଣନୀତି ତିଆରି ଚାଲିଛି। ଝାଡ଼ଖଣ୍ଡରେ ବହୁ ଓଡ଼ିଆ ବସବାସ କରୁଛନ୍ତି। ଅନେକ ନିର୍ବାଚନ ମଣ୍ଡଳୀରେ ଓଡ଼ିଆ ଭୋଟରଙ୍କ ଦବଦବା ମଧ୍ୟ ରହିଛି। ସେଥିପାଇଁ ଓଡ଼ିଆ ଭୋଟରଙ୍କୁ ହାତେଇବା ଏବଂ 24 ବର୍ଷର ସରକାରକୁ ଭାଙ୍ଗିବା ପ୍ରଚାର କରାଇବାକୁ ବିଜେପି ଏହି ଯୋଜନା କରିଛି। ନମ୍ବର 13, ପୁଣି ଆସିଲା ହତ୍ୟା ଧମକ, ବିପଦରେ ସଲମାନ ଖାନଙ୍କ ଜୀବନ। ସଙ୍କଟରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଜୀବନ। ସଲମାନଙ୍କ ପାଖକୁ ପୁଣି ଆସିଲା ହତ୍ୟା ଧମକ। ଏବେ ଭୟରେ ଅଛନ୍ତି ଭାଇଜାନ। ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ସଲମାନ ଖାନଙ୍କ ଟେନସନ୍ ବଢ଼ିଯାଇଥିଲା। ଏବେ ପୁଣି ସଲମାନ ଖାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଧମକ ଆସିଛି। ମୁମ୍ବାଇ ପୋଲିସ ନିକଟକୁ ସଲମାନଙ୍କ ନାଁରେ ଆସିଛି ଧମକପୂର୍ଣ୍ଣ ମେସେଜ। ଏଥିରେ ଉଲ୍ଲେଖ କରାଯାଇଛି, ସଲମାନଙ୍କ ଅବସ୍ଥା ବାବା ସିଦ୍ଦିକିଙ୍କ ଠାରୁ ବି ଖରାପ ହେବ। ସଲମାନ ଖାନ ଏବଂ ବିଷ୍ଣୋଇ ଗ୍ୟାଙ୍ଗ ମଧ୍ୟରେ ଚାଲିଥିବା ବିବାଦ ଶେଷ କରିବାକୁ 5 କୋଟି ଟଙ୍କା ଦାବି କରାଯିବା ସହ ମେସେଜଟିକୁ ହାଲକା ଭାବେ ନ ନେବା ପାଇଁ ଉଲ୍ଲେଖ କରାଯାଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାଁରେ ଆସିଥିବା ଏହି ମେସେଜ ପ୍ରକୃତରେ କିଏ ପଠାଇଛି, ତାର ସତ୍ୟାସତ୍ୟ ଜାଣିବା ପାଇଁ ମୁମ୍ବାଇ ପୋଲିସର ତନାଘନା ଆରମ୍ଭ ହୋଇଛି। ନମ୍ବର 14, ଆନ୍ଦୋଳନରୁ ଉଠିଲା ହବିଷ୍ୟାଳି, ସମସ୍ତଙ୍କ ପାଇଁ ହେଲା ବ୍ୟବସ୍ଥା। ଆନ୍ଦୋଳନରୁ ଓହରିଛନ୍ତି ହବିଷ୍ୟାଳି। ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ଓ ବୁଝାସୁଝା ପରେ ଆନ୍ଦୋଳନରୁ ଓହରିଛନ୍ତି ହବିଷ୍ୟାଳିମାନେ। ଏଥିସହିତ ବୃନ୍ଦାବତୀ ନିବାସ ତଳ ବେସମେଣ୍ଟକୁ ଅଣପଞ୍ଜୀକୃତ ହବିଷ୍ୟାଳିମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅନେକ ଦ୍ୱନ୍ଦ୍ୱ ଭିତରେ କିଛି ଅଣପଞ୍ଜୀକୃତ ହବିଷ୍ୟାଳିମାନେ ରହଣି ଦାବି କରିଥିଲେ। ଏଥିରେ ପ୍ରଶାସନ ରାଜି ନ ହେବାରୁ ପୁରୀ ବୃନ୍ଦାବତୀ ନିବାସ ଆଗରେ ଶହ ଶହ ଅଣପଞ୍ଜୀକୃତ ହବିଷ୍ୟାଳିମାନେ ଆନ୍ଦୋଳନ କରିଥିଲେ। ନମ୍ବର 15, ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 118 ଓଏଏସ୍ଙ୍କ ବଦଳି, 70ରୁ ଅଧିକ ତହସିଲଦାର ବଦଳିଲେ। ରାଜ୍ୟରେ ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 118 ଜଣ ଓଏଏସ୍ର ବଦଳି ହୋଇଛି। ଏଥିରେ ପ୍ରାୟ 70ରୁ ଅଧିକ ତହସିଲଦାର ବଦଳିଛନ୍ତି। ନମ୍ବର 16, ବିଜେଡି ଛିନଛତ୍ର ହୋଇଯିବ, ଜୟନାରାୟଣ ମିଶ୍ର। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ଶୁକ୍ରବାର ବିଜେଡି ବିରୁଦ୍ଧରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ବିଜେଡିର ଆୟୁଷ କମ୍ ଦିନ, ବହୁ ଜଲ୍ଦି ବିଜେଡି ଭାଙ୍ଗି ଛିନଛତ୍ର ହୋଇଯିବ। ବହୁ ବିଜେଡି ନେତା ଯୋଗାଯୋଗରେ ଅଛନ୍ତି, ତେବେ ସେମାନଙ୍କୁ ଦଳରେ ସାମିଲ କରିବା ବେଳେ ଦୁର୍ନୀତିମୁକ୍ତଙ୍କ କଥା ବିଚାର କରାଯିବ। ବିଜେଡି ପାଖରେ ଆଉ ନେତୃତ୍ୱ ନାହିଁ। ନେତାଙ୍କୁ ଚାକର ଭଳି ରଖିଥିଲେ, ଏବେ ରିଭେଞ୍ଜ ମୁଡ୍କୁ ଆସିଯାଇଛନ୍ତି। ନେତାମାନେ ଦରି ପକାଇବା, ଟେଣ୍ଟ ଗାତ ଖୋଳିବା ସହ ଚେୟାର ବୋହିଲେ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ନିର୍ବାଚନ ପରେ ପରେ ବିଜେଡିର ଦଳୀୟ କନ୍ଦଳ ତଥା ନେତା ଓ କର୍ମୀଙ୍କ ମଧ୍ୟରେ ଥିବା ଅସନ୍ତୋଷ ଏବେ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ନମ୍ବର 17, ପୁରୀ ସହରରେ ଖୁବଶୀଘ୍ର ଖୋଲିବ ଦିବ୍ୟାଙ୍ଗ ଆଶା କେନ୍ଦ୍ର। ପୁରୀ ସହରରେ ଖୁବଶୀଘ୍ର ଖୋଲିବ ଦିବ୍ୟାଙ୍ଗ ଆଶା କେନ୍ଦ୍ର। ଏହି କେନ୍ଦ୍ର ଦ୍ୱାରା ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ଆଉ ଶିବିରକୁ ଆସିବାକୁ ପଡ଼ିବ ନାହିଁ। ସେମାନେ ଦିବ୍ୟାଙ୍ଗ ଆଶା କେନ୍ଦ୍ରକୁ ଆସି ସବୁ ପ୍ରକାର ସହାୟତା ପାଇପାରିବେ। ରାଜ୍ୟ ସରକାର ପୁରୀରେ ଜମି ଚିହ୍ନଟ କରି ଯୋଗାଇଲେ ଏହି ଦିବ୍ୟାଙ୍ଗ ଆଶା କେନ୍ଦ୍ର ଖୋଲିବ। ଏଥିସହ ପୁରୀ ଶ୍ରୀମନ୍ଦିର ସହ ଭାରତବର୍ଷର ପ୍ରମୁଖ ଦେବସ୍ଥଳୀ ଓ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ସବୁ ପ୍ରକାର ସହଯୋଗ କରାଯିବ ବୋଲି କେନ୍ଦ୍ର ସାମାଜିକ ରାଷ୍ଟ୍ରମନ୍ତ୍ରୀ ବି.ଏଲ୍. ବର୍ମା ଭୋଳାନାଥ ବିଦ୍ୟାପୀଠ ପରିସରରେ ଆୟୋଜିତ ସାମାଜିକ ଅଧିକାର ଶିବିରରେ ଯୋଗଦେଇ କହିଛନ୍ତି। ଏହି ଅବସରରେ ପୁରୀ ଜିଲ୍ଲାର 11ଟି ବ୍ଲକର 2142 ଜଣ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ସହାୟତା ଉପକରଣ ବଣ୍ଟନ କରାଯିବ। ନମ୍ବର 18, ସରକାରଙ୍କ ବଡ଼ ଘୋଷଣା, କିଡନୀ ରୋଗୀଙ୍କୁ ମିଳିବ ମାଗଣା ଚିକିତ୍ସା। ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ନାୟବ ସିଂ ସାଇନି ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୁଣି ମୁଖ୍ୟମନ୍ତ୍ରୀ ହେବା ପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ରାଜ୍ୟବାସୀଙ୍କୁ ବହୁତ ଉପହାର ଦେଇଛନ୍ତି। ସାଇନି ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ କିଡନୀ ରୋଗୀଙ୍କ ପାଇଁ ମାଗଣା ଡାୟାଲିସିସ୍ ଘୋଷଣା କରିଛନ୍ତି। ଭବିଷ୍ୟତରେ ସମସ୍ତ ମେଡିକାଲ କଲେଜରେ ମାଗଣା ଡାୟାଲିସିସ୍ ସୁବିଧା ମଧ୍ୟ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ସାଇନି କହିଛନ୍ତି, ପ୍ରଥମ କର୍ମରେ ସେ କିଡନୀ ରୋଗୀଙ୍କ ପାଇଁ ମାଗଣା ଡାୟାଲିସିସ୍ ଫାଇଲରେ ଦସ୍ତଖତ କରିଛନ୍ତି। ନମ୍ବର 19, ମାନବ ଇତିହାସରେ ପ୍ରଥମ, ବିଗିଡ଼ିଲା ବୈଷୟିକ ଜଳଚକ୍ର ସନ୍ତୁଳନ, ଖାଦ୍ୟ ଉତ୍ପାଦନ 50% ହ୍ରାସ ପାଇବ। ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପଦ। ମାନବ ଇତିହାସରେ ପ୍ରଥମ ଥର ପାଇଁ ବିଗିଡ଼ିଛି ବୈଷୟିକ ଜଳଚକ୍ର ସନ୍ତୁଳନ। ଏଥିଯୋଗୁଁ ଜୀବଜଗତ ଭୟଙ୍କର ବିପର୍ଯ୍ୟୟର ସମ୍ମୁଖୀନ ହେବେ। ଖାଦ୍ୟ ଉତ୍ପାଦନ ବହୁ ମାତ୍ରାରେ ହ୍ରାସ ପାଇବ ବୋଲି ଏକ ନୂଆ ରିପୋର୍ଟରେ ଦାବି କରାଯାଇଛି। Global Commission on Economics of Water ପକ୍ଷରୁ ବୁଧବାର ଏହି ରିପୋର୍ଟ ପ୍ରକାଶ ପାଇଛି। ଦଶନ୍ଧି ଦଶନ୍ଧି ଧରି ଭୂତଳ ଜଳର ବିନାଶକାରୀ ବ୍ୟବହାର ଏବଂ ଜଳ ପରିଚାଳନାରେ ଅବହେଳା ବୈଷୟିକ ଜଳଚକ୍ରକୁ ଅଭୂତପୂର୍ବ ଭାବେ ପ୍ରଭାବିତ କରିଛି। ଏହା ମନୁଷ୍ୟକୃତ ସ୍ଥିତି ଜଳବାୟୁ ପରିବର୍ତ୍ତନ ଜନିତ ବିପଦଠାରୁ ବି ଆହୁରି ଭୟଙ୍କର ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 20, ଝାଡ଼ଖଣ୍ଡ ନିର୍ବାଚନ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି, ନଭେମ୍ବର 13ରେ ଭୋଟ। ସାଧାରଣ ନିର୍ବାଚନର 3 ମାସ ପରେ ଅନୁଷ୍ଠିତ ହୋଇଥିଲା ହରିୟାଣା ଓ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ, ଯାହାର ଫଳାଫଳ ପ୍ରକାଶ ପାଇସାରିଛି। ଏବେ ଆଉ ଦୁଇଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ, ଯାହାର ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ଥର ଦୁଇଟି ପର୍ଯ୍ୟାୟରେ ହେବ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ନଭେମ୍ବର 13 ତାରିଖରେ ଓ 20 ତାରିଖରେ ଝାଡ଼ଖଣ୍ଡରେ ହେବ ବିଧାନସଭା ନିର୍ବାଚନ। ସେହିପରି ନଭେମ୍ବର 23 ତାରିଖରେ ଫଳାଫଳ ପ୍ରକାଶ ପାଇବ। ନମ୍ବର 21, ଶିମିଳିପାଳରେ ଖୋଲିଲା ସୂଚନା କେନ୍ଦ୍ର, ଜନଜାତିଙ୍କ ବିଷୟରେ ଜାଣିବେ ପର୍ଯ୍ୟଟକ। ଶିମିଳିପାଳରେ ରହୁଥିବା ଆଦିମ ଜନଜାତି ସମ୍ପର୍କରେ ଜାଣିପାରିବେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ। ଖଡ଼ିଆ, ଲୋଧା, କୋହ୍ଲ ଓ ମାଙ୍କିଡ଼ିଆ ଜନଜାତିଙ୍କ ବିଷୟରେ ପାଇପାରିବେ ଅନେକ ଜଣାଶୁଣା ସୂଚନା। ଏହି ଉଦ୍ଦେଶ୍ୟରେ ଶିମିଳିପାଳ ଗୁରୁଗୁଡ଼ିଆ ରେଞ୍ଜରେ ଖୋଲାଯାଇଛି ଆଦିବାସୀ ସୂଚନା କେନ୍ଦ୍ର। ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ। ଏହି ସୂଚନା କେନ୍ଦ୍ର ଦ୍ୱାରା ଆଦିମ ଜନଜାତିମାନଙ୍କ ଜୀବନଶୈଳୀଠାରୁ ଆରମ୍ଭ କରି ସେମାନଙ୍କର କଳା, ସଂସ୍କୃତି ଓ ପରମ୍ପରା ଆଦି ପ୍ରଦର୍ଶିତ ହୋଇଛି। ନମ୍ବର 22, ଆକ୍ସନ ମୋଡ୍ରେ ଓମାର ଅବଦୁଲ୍ଲା, ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଓମାର ଅବଦୁଲ୍ଲା ଆକ୍ସନ ମୋଡ୍ରେ ନଜର ଆସିଛନ୍ତି। ଜାମ୍ମୁ କାଶ୍ମୀରର ଭବିଷ୍ୟତ ଉପରେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ନେତୃତ୍ୱରେ ଜାମ୍ମୁ କାଶ୍ମୀର କ୍ୟାବିନେଟ୍ ରାଜ୍ୟ ମାନ୍ୟତା ଫେରାଇ ଆଣିବା ପାଇଁ ଏକ ସଂକଳ୍ପ ପାରିତ କରିଛି। କିନ୍ତୁ ଧାରା 370 ଏବଂ 35 ଏର ରାଜନୈତିକ ବିବାଦୀୟ ପ୍ରସଙ୍ଗ ଏଥିରେ ନାହିଁ। ପ୍ରଥମ କ୍ୟାବିନେଟ୍ରେ ଜାମ୍ମୁ କାଶ୍ମୀର କ୍ୟାବିନେଟ୍ ଏକ ସଂକଳ୍ପ ପାରିତ କରି କେନ୍ଦ୍ର ସରକାରଙ୍କୁ ରାଜ୍ୟ ମାନ୍ୟତା ଫେରାଇ ଆଣିବାକୁ ଅନୁରୋଧ କରିଛି। ନମ୍ବର 23, ଓଡ଼ିଶା ଆସିବେ ଚରଣ ଦାସ ମହନ୍ତ, ଦୀପାବଳି ସୁଦ୍ଧା ଘୋଷଣା ହୋଇପାରେ ନୂଆ ପିସିସି ସଭାପତିଙ୍କ ନାଁ। ଦୀପାବଳି ସୁଦ୍ଧା ଘୋଷଣା ହୋଇପାରେ ନୂଆ ପିସିସି ସଭାପତିଙ୍କ ନାଁ। 25 ପରେ ଓଡ଼ିଶା ଆସିବେ ଛତିଶଗଡ଼ ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଓ ରାହୁଲ ଗାନ୍ଧୀଙ୍କ କୋର୍ ଟିମ୍ରେ କାମ କରୁଥିବା ମୀନାକ୍ଷୀ ନଟରାଜନ। ପିସିସି ସଭାପତି ବାଛିବାକୁ ଏହି ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ 2 ଦିନ ଓଡ଼ିଶାରେ ରହିବେ। ଦଳର ବରିଷ୍ଠ ନେତା, ପୂର୍ବତନ ସାଂସଦ, ବିଧାୟକ ଓ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। ହାଇକମାଣ୍ଡଙ୍କୁ ସଂଗଠନ ଓ ନେତୃତ୍ୱ ବାବଦରେ ରିପୋର୍ଟ ଦେବେ।